1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜ୍ୟ ରାଜଧାନୀ ମାନ୍ୟତା ମିଳିଥିଲା। ସେ ଅନୁସାରେ ଆଜି 76 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ସହର। ଏ ସହରରେ ଥିବା ବିବିଧ ସମସ୍ୟାକୁ ଅତିକ୍ରମ କରି ଭୁବନେଶ୍ୱର କ୍ରମଶଃ ସମୃଦ୍ଧ ହେଉଛି। ଐତିହ୍ୟ, କୀର୍ତ୍ତିରାଜି, ମନ୍ଦିର ସ୍ଥାପତ୍ୟରେ ଭରପୁର ଭୁବନେଶ୍ୱର ତ ଅନେକ ପୂର୍ବରୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ରହିଛି। ଏବେ ଏକ ଆଧୁନିକ ସହର ଭାବେ ମଧ୍ୟ ଏହା ବିଶ୍ୱ ଦରବାରରେ ନୂଆ ରୂପରେ ପରିଚିତ ହେଉଛି। ଏକଦା ବଣ ପାହାଡ଼ ଘେରା ଶଗଡ଼ ଗୁଳାର ରାସ୍ତା ଥିବା ରାଜଧାନୀ ଏବେ ସ୍ମାର୍ଟ ସିଟି ପାଲଟିଛି। ଏକ ବିକଶିତ ସହରରେ ପରିଣତ ହେବାର ସ୍ୱପ୍ନ ଦେଖୁଥିବା ରାଜଧାନୀରେ ଅନେକ ବିକାଶମୂଳକ କାମ ଚାଲିଛି। କେବଳ ଖଣ୍ଡଗିରି, ଉଦୟଗିରି, ଶ୍ରୀଲିଙ୍ଗରାଜ ମନ୍ଦିର, ଧଉଳି କି ଶିଶୁପାଳଗଡ଼ର ଇତିହାସକୁ ନେଇ ଭୁବନେଶ୍ୱର ପରିଚୟ ସୀମିତ ନାହିଁ। ବିଶ୍ୱ ଦରବାରରେ ଭୁବନେଶ୍ୱର ଏକ ପ୍ରମୁଖ ଭାରତୀୟ ଶିକ୍ଷା ହବ୍, IT ହବ୍ର ପରିଚୟ ପାଇଛି। ଆଇଆଇଟି, ଏମ୍ସ, ନାଇଜର, ଓୟୁଏଟି, ଉତ୍କଳ ବିଶ୍ୱବିଦ୍ୟାଳୟ, କିଟ୍ ଓ ସୋଆର ଛାତ୍ରଛାତ୍ରୀ ଭୁବନେଶ୍ୱର ପାଇଁ ନୂଆ ପରିଚୟ ଆଣିଛନ୍ତି। ପୁରୁଷ ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ ଗେମ୍ ଭଳି ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଏବେ ମଧ୍ୟ ଦେଶର ବହୁ ତଥାକଥିତ ଆଗୁଆ ରାଜ୍ୟର ସ୍ୱପ୍ନ ହୋଇ ରହିଥିବା ବେଳେ ଭୁବନେଶ୍ୱର ତାହାକୁ ଏକାଧିକ ବାର ଆୟୋଜନ କରି କେବଳ ଦେଶର କ୍ରୀଡ଼ା ରାଜଧାନୀ ପାଲଟିନି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛି। ଏବେ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି ଏବଂ ଆଗକୁ ସେ ସ୍ତରର ରେଳ ଷ୍ଟେସନ ଆସୁଛି। ପୁଣି ମେଟ୍ରୋ ଯୋଜନାର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏସବୁକୁ ଦେଖିଲେ ବିଶ୍ୱ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ କରିସାରିଥିବା ରାଜଧାନୀ ଭୁବନେଶ୍ୱର ଆଗାମୀ ଦିନରେ ଆହୁରି ଅନେକ ଆଗକୁ ଯିବ, ସେଥିରେ ସନ୍ଦେହ ନାହିଁ। ରାଜଧାନୀ ପ୍ରତିଷ୍ଠା ହେବା ପରେ ସହରକୁ ବିଶ୍ୱସ୍ତରୀୟ କରିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ ହୋଇଛି। ପ୍ରଥମେ ବ୍ରିଟ୍ ଓ ପରେ ବିଡିଏ ପ୍ରତିଷ୍ଠା ହୋଇଛି, କିନ୍ତୁ ସବୁଠୁ ଅଧିକ ସ୍ୱପ୍ନ ଦେଖାଇଛି 2016 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ଭୁବନେଶ୍ୱରରେ ଅତ୍ୟାଧୁନିକ ସେବା ଓ ଭିତ୍ତିଭୂମି ପାଇଁ 4537 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱର ହେଲା ରାଜଧାନୀ। କଟକକୁ ରାଜଧାନୀ କରିବା ପାଇଁ 1933 ମସିହାରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କଟକର ଉଭୟ ପାର୍ଶ୍ୱରେ ମହାନଦୀ ଓ କାଠଯୋଡ଼ି ରାଜଧାନୀକୁ ବିପଦ ହେବା ଆଶଙ୍କାରେ ତତ୍କାଳୀନ ବ୍ରିଟିଶ ସରକାର ପ୍ରସ୍ତାବ ବାତିଲ କରିଥିଲେ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ରାଜଧାନୀ ପ୍ରତିଷ୍ଠା ପାଇଁ ବ୍ରିଟିଶ ସରକାର ଏକ କମିଟି ଗଠନ କଲେ। ଏ କମିଟି ରଙ୍ଗେଇଲୁଣ୍ଡାକୁ ରାଜଧାନୀ କରିବାକୁ ପ୍ରସ୍ତାବ ଦେଇଥିଲା। 1937ରେ ଅନ୍ୟ ଏକ କମିଟି ଓ ଉପଦେଷ୍ଟା ମଣ୍ଡଳୀ ଏହାକୁ ଅନୁଧ୍ୟାନ କରି କାଟି ଦେଇଥିଲା। ଏହାପରେ ସରକାର ଡ୍ୟାନ୍ କମିଟି ଗଠନ କଲେ। ଏ କମିଟି ଯେଉଁସବୁ ପ୍ରସ୍ତାବ ଦେଲା, ତାହା ମଧ୍ୟ ବିଭିନ୍ନ କାରଣରୁ ବାତିଲ ହେଲା। ଏହାପରେ ଚୌଦ୍ୱାର, ଅନୁଗୁଳ, ଖୋର୍ଦ୍ଧା ପ୍ରଭୃତି ପ୍ରସ୍ତାବ କାଟ ଖାଇବା ପରେ ଡକ୍ଟର ହରେକୃଷ୍ଣ ମହତାବ ଭୁବନେଶ୍ୱରରେ ରାଜଧାନୀ ହେବ ବୋଲି ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବଟି ତାଙ୍କ ମନ୍ତ୍ରିମଣ୍ଡଳ ଓ ପରେ ବିଧାନସଭାର ସ୍ୱୀକୃତି ପାଇଥିଲା। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ମାନ୍ୟତା ମିଳିଥିଲେ ମଧ୍ୟ 15 ବର୍ଷର ପ୍ରଶାସନିକ କସରତ ପରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନେହେରୁ ରାଜଧାନୀ ସହରର ନକ୍ସାକୁ ଦେଖି ଖୁସି ହୋଇଯାଇଥିଲେ। ସହରରେ ଥିବା ପୁରାତନ ମନ୍ଦିର ଓ ମନୋରମ ପରିବେଶକୁ ନେଇ ସେ ଆମୋଦିତ ହେବା ସହିତ ନକ୍ସାରେ ଥିବା ବିଭିନ୍ନ ଯୋଜନାର ପ୍ରଶଂସା କରିଥିଲେ। ବେଶ୍ କିଛି ସମୟ ବୁଲି ଭୁବନେଶ୍ୱର ପ୍ରାକୃତିକ ପରିବେଶର ମଜା ନେଇଥିଲେ। Bureau report, Odisha Press Live.